ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ତ ଆଜିର ଯାହା ନ୍ୟୁଜ୍ ଅଛି, ଚାଲନ୍ତୁ ଜାଣିନେବା। ଆଜିର ନ୍ୟୁଜ୍ ରହିଛି କେମିତି ହେଲା ଆମର ଭୁବନେଶ୍ୱର ରାଜଧାନୀ। ତ ଏଇ ବିଷୟରେ ଆମେ ଜାଣିବା, ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଯେତେବେଳେ ବି କିଛି ଲାଟେଷ୍ଟ ନ୍ୟୁଜ୍ ଆସିବ ଆପଣଙ୍କୁ ମିଳିଯିବ ଡାଇରେକ୍ଟଲି ନୋଟିଫିକେସନ୍ ଥ୍ରୁରେ ଆମ ଚ୍ୟାନେଲର। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ରାଜଧାନୀ ଭୁବନେଶ୍ୱର 70 ବର୍ଷରେ ପାଦ ଦେଇଛି। ଭୁବନେଶ୍ୱରକୁ 1948 ମସିହା ଏପ୍ରିଲ 13 ତାରିଖରେ ଓଡ଼ିଶାର ରାଜଧାନୀର ମାନ୍ୟତା ମିଳିଥିଲା। ଦୀର୍ଘ 15 ବର୍ଷର ପ୍ରଶାସନିକ କସରତ ପରେ ଭୁବନେଶ୍ୱରକୁ ମିଳିଥିଲା ଓଡ଼ିଶାର ରାଜଧାନୀର ମାନ୍ୟତା। ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ଆଉ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଭୁବନେଶ୍ୱର ସହରର ଡିଜାଇନ ପ୍ରସ୍ତୁତ କରିଥିଲେ ଜର୍ମାନୀ ଆର୍କିଟେକ୍ଟ ଓଟୋ କୋନିଗସବର୍ଗ। ତେବେ 70 ବର୍ଷ ଭିତରେ ସହରର ରୂପରେଖ ବଦଳିଛି। ସ୍ମାର୍ଟ ସିଟି ଭାବରେ ସାରା ଦେଶରେ ନିଜର ଏକ ପରିଚୟ ସୃଷ୍ଟି କରିଛି ଆମ ଭୁବନେଶ୍ୱର। ହେଲେ ଏହା ପୂର୍ବରୁ ଭୁବନେଶ୍ୱରକୁ ବହୁ ବାଧା ଏବଂ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥିଲା। ଦୀର୍ଘ 15 ବର୍ଷର ପ୍ରଶାସନିକ କସରତ ପରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। 1933 ମସିହାରେ ଓଡ଼ିଶାର ପ୍ରଶାସନିକ କମିଟି ରାଜଧାନୀ ସ୍ଥାପନ କରିବା ପାଇଁ କଟକ ସ୍ଥିତ ଚାଉଳିଆଗଞ୍ଜ ଅଞ୍ଚଳକୁ ବାଛି ପ୍ରସ୍ତାବିତ ରିପୋର୍ଟ ସରକାରଙ୍କୁ ଦେଇଥିଲେ। କିନ୍ତୁ କଟକର ଉଭୟ ପାର୍ଶ୍ୱରେ ମହାନଦୀ ଏବଂ କାଠଯୋଡ଼ି ପ୍ରବାହିତ ହେଉଥିବାରୁ ଏହା ରାଜଧାନୀ ପ୍ରତିଷ୍ଠା କରିବା ସୁବିଧାଜନକ ହେବ ନାହିଁ ବୋଲି ବ୍ରିଟିଶ ସରକାର ଅନୁଭବ କରିଥିଲେ, ଆଉ ଚାଉଳିଆଗଞ୍ଜ ପ୍ରସ୍ତାବ କାଟ ହୋଇଥିଲା। ତାପରେ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେବା ପରେ ପୁନଶ୍ଚ ରାଜ୍ୟରେ ନୂତନ ରାଜଧାନୀ ପ୍ରତିଷ୍ଠା ନେଇ ତତ୍ପରତା ପ୍ରକାଶ ପାଇଥିଲା। ଏଥିପାଇଁ ବ୍ରିଟିଶ ସରକାର ଜୋନ୍ସ କମିଟି ଗଠନ କରିଥିଲେ। ଜୋନ୍ସ କମିଟି ବ୍ରହ୍ମପୁର ଓ ଗୋପାଳପୁର ମଧ୍ୟବର୍ତ୍ତୀ ରଙ୍ଗେଇଲୁଣ୍ଡା ସମ୍ପର୍କରେ ବିଭିନ୍ନ ଗୋଷ୍ଠୀ ସହିତ ଆଲୋଚନା କରିବା ପରେ 1937 ମସିହାରେ ଅନ୍ୟ ଏକ କମିଟି ଓ ଉପଦେଷ୍ଟି ମଣ୍ଡଳୀ ଗଠନ କରାଯିବା ପରେ ଅନୁଧ୍ୟାନ ମଧ୍ୟ କରାଯାଇଥିଲା। ଏହି ନୂତନ କମିଟି କିନ୍ତୁ ରଙ୍ଗେଇଲୁଣ୍ଡାରେ ରାଜଧାନୀ ପ୍ରତିଷ୍ଠା କରିବାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ସରକାର ଡ୍ୟାନ୍ସ କମିଟି ଗଠନ କରିଥିଲେ। ଏହି କମିଟିର ପ୍ରସ୍ତାବରେ ଅନେକ ବାଧା ଏବଂ ପ୍ରତିବନ୍ଧକ ଦେଖିବାରୁ ଏହାକୁ ମଧ୍ୟ ବାତିଲ କରିଦିଆଯାଇଥିଲା। ବିଭିନ୍ନ ସମୟରେ କଟକ, ଚୌଦ୍ୱାର ସମେତ ଅନୁଗୁଳ ଓ ଖୋର୍ଦ୍ଧାରେ ନୂତନ ରାଜଧାନୀ ପ୍ରତିଷ୍ଠା ନିମନ୍ତେ ପ୍ରସ୍ତାବ ଉଠିଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶାର ସରକାର ଯୋଜନା ବିଭାଗ ଏବଂ ଏହି ବିଭାଗର ଉପଦେଷ୍ଟା ମଣ୍ଡଳୀର ମିଳିତ ଉଦ୍ୟମରେ ଭୁବନେଶ୍ୱର ଓ ମଞ୍ଚେଶ୍ୱର ମଧ୍ୟବର୍ତ୍ତୀ ସ୍ଥାନକୁ ରାଜଧାନୀ ସ୍ଥାପନ କରିବା ପାଇଁ ଉପଯୁକ୍ତ ସ୍ଥାନ ଭାବରେ ବଛାଗଲା। ଶେଷରେ ଓଡ଼ିଶାର ପ୍ରଧାନମନ୍ତ୍ରୀ, ସେତେବେଳକୁ ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଡକ୍ଟର ହରେକୃଷ୍ଣ ମହତାବ ଭୁବନେଶ୍ୱରର ରାଜଧାନୀ ହେବ ବୋଲି ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବଟି ତାଙ୍କ ମନ୍ତ୍ରିମଣ୍ଡଳରେ ଏବଂ ପରେ ପରେ ରାଜ୍ୟର ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ରାଜଧାନୀ ସ୍ଥାପନ ପାଇଁ ଭୁବନେଶ୍ୱରରେ ସମସ୍ତ ପ୍ରକାରର ଆନୁଷ୍ଠାନିକ ବ୍ୟବସ୍ଥା ଯଥା ସ୍ୱାସ୍ଥ୍ୟକର ପରିବେଶ ଓ ଜଳବାୟୁ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହାସିକ କୀର୍ତ୍ତିରାଜି, କଳା, ସ୍ଥାପତ୍ୟ, ଗମନାଗମନ ପାଇଁ ରାସ୍ତାଘାଟ, କୋଠାବାଡ଼ି ନିର୍ମାଣ କରିବାର ସୁବିଧା, ପର୍ଯ୍ୟଟନ ସ୍ଥଳୀ ଏବଂ ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ପର୍ଯ୍ୟାପ୍ତ ଖୋଲା ସ୍ଥାନ ଥିବାରୁ ଭୁବନେଶ୍ୱରକୁ ହିଁ ଉପଯୁକ୍ତ ସ୍ଥାନ ରୂପରେ ଚିହ୍ନଟ କରାଗଲା। ଏହା ମଧ୍ୟ ସର୍ବାଦୃତ ହେଲା, ଯେଉଁଥିପାଇଁ ସ୍ୱାଧୀନତା ପ୍ରାପ୍ତିର ମାତ୍ର 7 ମାସ ପରେ 1948 ମସିହା ଏପ୍ରିଲ ମାସ 13 ତାରିଖରେ ନେହେରୁ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତ ଇଏ ଥିଲା ଆମର ଭୁବନେଶ୍ୱର ରାଜଧାନୀ ହେଲା କେମିତି, ତା ଉପରେ ଏକ ସଂକ୍ଷିପ୍ତ ବିବରଣୀ। ତ ଇଏ ଥିଲା ଭୁବନେଶ୍ୱରର ଷ୍ଟୋରି। ତ ଯଦି ଆପଣଙ୍କୁ ଭଲ ଲାଗିଛି ଏଇ ଜିନିଷ ଶୁଣିଲା ପରେ କି କ'ଣ କ'ଣ ହେଇଥିଲା, କୋଉଭଳି ଭାବରେ ଭୁବନେଶ୍ୱର ଆମର ରାଜଧାନୀ ହେଇଛି, ତାହେଲେ ଡେଫିନେଟଲି ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏ ଭିଡ଼ିଓକୁ। ତା ସହିତ ନିଜ ଲୋକମାନଙ୍କ ସହିତ ସେୟାର କରନ୍ତୁ, ତାଙ୍କ ସହିତ ମଧ୍ୟ ଭୁବନେଶ୍ୱରର ହିଷ୍ଟ୍ରି ଆମର ଓଡ଼ିଶାବାସୀ ଜାଣିବା କଥା କି କେମିତି ହେଲା ଆମର ରାଜଧାନୀ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଡେଫିନେଟଲି ସେୟାର ବି କରନ୍ତୁ ନିଜ ଲୋକମାନଙ୍କ ସହିତ, ନିଜ ଗ୍ରୁପ୍ସରେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିସାରିଛନ୍ତି, then definitely thank you so much. ଭିଡ଼ିଓକୁ ଏଣ୍ଡ ତକ୍ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଥିବା ପାଇଁ ମଧ୍ୟ ଧନ୍ୟବାଦ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମକୁ ଆମର ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିପାରିବେ। ଅଲରେଡ଼ି ଟ୍ରେଣ୍ଡିଂ ଓଡ଼ିଆ ନାଁରେ ଆମେ ଫେସବୁକ୍ ପେଜ୍ ଗୋଟେ ରଖିଛୁ, ଆପଣ ଚାହିଁଲେ ସେଠି ଯାଇକି ଆମର ଲାଇକ୍ କରିପାରିବେ। ସେଇଠି ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଫର୍ଷ୍ଟ ଆସିଯାଏ ୟୁଟ୍ୟୁବରେ ଭିଡ଼ିଓ ଛଡ଼ାଗଲା ପରେ। ତା ସହିତ ଆପଣ ଆମକୁ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ସ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନରେ ଦେଇଦେବି। ତା ସହିତ ଆପଣ ଆଉ କେତେଟା ଭିଡ଼ିଓ ଦେଖିବାକୁ ମଧ୍ୟ ଭୁଲନ୍ତୁନି, ଯାହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ଡେଫିନେଟଲି ମିଳିଯିବ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।